କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 4ର ସିର 2 ନମ୍ବର ବିଷୟରେ। ପୂର୍ବ କ୍ଲାସ୍ରେ 4ର ସିର 1 ନମ୍ବର ବିଷୟରେ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ ବା କମେଣ୍ଟରେ ବି ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଆଜି ଦେଖିବା ଆମେ 2 ନମ୍ବର ବିଷୟରେ। ସେହି ଉତ୍ପାଦକ ବିଶ୍ଳେଷଣ କର, କିନ୍ତୁ ଏଠାରେ କ'ଣ ଦେଇଛି? ମାଇନସ୍ କିଛି ଦେଇଦେଇଛି, ମାଇନସ୍ ଦେଇଦେଇଛି, ମାଇନସ୍ 10 ପି ଦେଇଛି। ଏଇଟାକୁ ଆମେ କରିବା। ଦେଖ, ଦେଖିବା ଆମେ ପି ସ୍କୋୟାର ମାଇନସ୍ 10 ପି ପ୍ଲସ୍ 24 ସଜେଇ ଲେଖା ହେଇଛି। ପ୍ରଥମେ କ'ଣ ଲେଖା ହେଇଛି? ପ୍ରଥମେ ଲେଖା ହେଇଛି ପି ସ୍କୋୟାର ମାନେ ପିର ଘାତ 2, ତାପରେ 10 ପି ମାନେ ପିର ଘାତ କିଛି ନାହିଁ ବୋଲେ କ'ଣ ଅଛି? 1 ଅଛି। ତାପରେ 24 ଶୂନ୍ୟ ଘାତି ସଜେଇ ଲେଖା ହେଇଯାଇଛି। 2 ଘାତି, 1 ଘାତି, ଶୂନ୍ୟ ଘାତି ସଜେଇ ଲେଖା ହେଇଯାଇଛି ନା? ସଜେଇ ଲେଖା ହେଇଯାଇଛି, ତ ଆମକୁ କିଛି ଟେନସନ୍ ନାହିଁ। ଆମେ କୋଶ୍ଚିନ୍ଟି ଲେଖିଦେବା ପ୍ରଥମେ। ପି ସ୍କୋୟାର ମାଇନସ୍ 10 ପି ପ୍ଲସ୍ 24 ଲେଖିଦେଲେ। ତାପରେ ଏଠି କ'ଣ କରିବା? ମିଶିଲା ଆଡ଼ୁ ମାଇନସ୍ 10 ପି ଗୁଣିଲା ଆଡ଼ୁ 24। ତ ଆମେ ଜାଣିଛେ 6 ଚଉକୁ 24, 6 ଇଣ୍ଟୁ 4 କଲେ କ'ଣ ଆସିବ? 24 ଆସିବ। କିନ୍ତୁ ଆମକୁ ଏଠି ଆଣିବାକୁ ପଡ଼ିବ ମାଇନସ୍ 10 ପି। ତ ମାଇନସ୍ 10 ପି ପାଇଁ କ'ଣ କରିବା? ମାଇନସ୍ 6 ମିଶାଣ ମାଇନସ୍ 4 କଲେ ଆସିବ ମାଇନସ୍ 10। ଜାଣିଛେ ଆମେ 6 ଟଙ୍କା ବାକି, 4 ଟଙ୍କା ବାକି, 10 ଟଙ୍କା ବାକି ହେବ। ମାଇନସ୍ 6 ମାଇନସ୍ 4 ମାଇନସ୍ 10। ତ ଏଠି ପକାଇ ଦିଅ P square minus 6 P minus 4 P, minus 6 P minus 4 P ମାନେ ମାଇନସ୍ 10 ପି ପ୍ଲସ୍ 24 ହେଇଗଲା। ତ ପି ସ୍କୋୟାର ମାଇନସ୍ 6 ପି ରେ କମନ୍ କିଏ? ପି କମନ୍। ଏଇଠି ବି ପି ଅଛି, ଏଠି ବି ପି ଅଛି, ତ ପି କମନ୍ କାଟିଦିଅ। ଆଉ ରହିଲା ପି ମାଇନସ୍ 6। ଏଇଠି ମାଇନସ୍ 4 ପି ଅଛି, ଏଇଠି 24 ଅଛି। ଏଠାରେ ବି 24ରେ 6 ଚଉକୁ 24, 4 ପିରେ ମଧ୍ୟ 4 ଅଛି। ତ ମାଇନସ୍ 4ଟି କମନ୍ କାଟିଦେବା ଆମେ। ମାଇନସ୍ 4ଟି କମନ୍ କାଟିଲେ କ'ଣ ହେବ? ଏ ମାଇନସ୍ଟା ଏଠାରେ ଯେଉଁ ମାଇନସ୍ ଅଛି ବାହାରି, ଏଠି ବାହାରି ପଡ଼ିଲା, ଏଠାରେ ପ୍ଲସ୍ ହେଇଯିବ। ପ୍ଲସ୍ ଲେଖିଲେ ହେବ, ନ ଲେଖିଲେ ବି ହେବ। ତ ଖାଲି ପି ରହିଯିବ। ଏଇଟା ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ ଏଠି ମାଇନସ୍ ପ୍ଲସ୍ ଆସିବ। ମାଇନସ୍ଟି କମନ୍ କାଟୁଛି ନା, ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ କ'ଣ ହେଲା? ଆମେ ଟିକେ ଲିଭେଇ ଦେଉଛି। ତ ପି ମାଇନସ୍ 6, 6 ଚଉକ 4, 6 24 ହେଇଗଲା। ତ P minus 6, P minus 6 common କାଟିଦା। ପି ମାଇନସ୍ 6 କମନ୍ କାଟିଦେଲି, ଆଉ ରହିଲା ପି ମାଇନସ୍ 4, ପି ମାଇନସ୍ 4 ହେଇଗଲା ଆମର ଉତ୍ପାଦକର ବିଶ୍ଳେଷଣ କର 2ର 1 ନମ୍ବର। ତାପରେ ଯିବା ଆମେ 2ର 2 ନମ୍ବର। X square minus 8 X plus 12। ଏଇଟା ମଧ୍ୟ ସେଇ ଟାଇପ୍ର। X square minus 8 X plus 12, X square minus 8 X plus 12 ଗୁଣିଲା ଆଡ଼ୁ ମାଇନସ୍ 8, ସରି, ମିଶିଲା ଆଡ଼ୁ ମାଇନସ୍ 8, ଗୁଣିଲା ଆଡ଼ୁ 12। 12 ମାନେ 4 ତିରିକି 4 ତିରିକି 12 ହେଉନି। 4 ତିରିକି 12 ହେଉଛି କି? ହେଉନି। ତ ଆମେ ଲିଭେଇଦେବା ଟିକେ। କ'ଣ କରିଲେ ହେବ? ଗୁଣିଲା ଆଡ଼ୁ 12, ମିଶିଲା ଆଡ଼ୁ 8, 6 ଦୁଗୁଣେ 12, 6 2 8। ତ କ'ଣ କରିବା? ମାଇନସ୍ 6 ଇଣ୍ଟୁ ମାଇନସ୍ 2 କେତେ ଆସୁଛି? ମାଇନସ୍ 6 ଇଣ୍ଟୁ ମାଇନସ୍ଟା ମାଇନସ୍ 2 କେତେ ଆସିବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 12 ପଳା ଆସିବ। ମାଇନସ୍ 6 ମିଶ୍ରଣ ମାଇନସ୍ 2 ଆସିବ ମାଇନସ୍ 8। ତ ଲେଖିଦିଅ ଏଠାରେ X square minus 6 X minus 2 X କଲେ ମାଇନସ୍ 8 ଏକ୍ସ ପ୍ଲସ୍ ଆସିବ, ପ୍ଲସ୍ 12 ଜାଗାରେ 12। ଏତିକିରୁ ମାଇନସ୍ 8 ଏକ୍ସ ପ୍ଲସ୍ ଆସିଲା, ସଜେଇ ଲେଖିଦେଲେ ଆମେ। ତ ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସର କମନ୍ କ'ଣ ବାହାରିବ? ଏକ୍ସ କମନ୍ ବାହାରିବ। ଆଉ ଲେଖିଦିଅ ଏକ୍ସ ମାଇନସ୍ 6 ଲେଖିଦେବା, ମାଇନସ୍ 2 ଏକ୍ସ ପ୍ଲସ୍ 12 କ'ଣ କମନ୍ ବାହାରିବ? ମାଇନସ୍ 2 କମନ୍ କାଟିଦେବା। କମନ୍ କାଟିଲେ ଆଉ ରହିବ ଖାଲି ଏକ୍ସ, କାହିଁକିନା ମାଇନସ୍ଟା ବାହାରି ପଡ଼ୁଛି। ଆଉ ରହିବ ଏଇଠି ପ୍ଲସ୍ ଅଛି, ତ ଏଇଠି ମାଇନସ୍ ହେଇଯିବ, କାହିଁକିନା ମାଇନସ୍ଟି କମନ୍ କାଟୁଛି ନା, ମାଇନସ୍ ହେଇଯିବ। ମାଇନସ୍ ଇଣ୍ଟୁ ମାଇନସ୍ ଗୁଣିଲେ ହିଁ ପ୍ଲସ୍ ହେବ। ତ ଏକ୍ସ ମାଇନସ୍ 6 ହେବ। ଏକ୍ସ ମାଇନସ୍ 6, ଏକ୍ସ ମାଇନସ୍ 6 ବାହାରକୁ କାଟିଦିଅ। ବାହାରକୁ କାଟିଲା ପରେ ହେବ ଆଉ ଏକ୍ସ ମାଇନସ୍ 2, ଏକ୍ସ ମାଇନସ୍ 2 ହେଇଗଲା ଆମର ଉତ୍ପାଦକ ବିଶ୍ଳେଷଣ କର। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବର କ'ଣ କହିଛି? X square minus 7 X plus 10। ଏଇଟା ମଧ୍ୟ ସେଇ ଟାଇପ୍ର ପୁରାପୁରି। X square minus 7 X plus 10, ଗୁଣିଲା ଆଡ଼ୁ 10, ମିଶିଲା ଆଡ଼ୁ ମାଇନସ୍ 7। କେମିତି ଆସିବ ରେ?
10, 5 ଦୁଗୁଣେ 10, ମାଇନସ୍ 5 ଇଣ୍ଟୁ ମାଇନସ୍ 2 ଆସିଯିବ ପ୍ଲସ୍ 10, ମାଇନସ୍ 5 ମିଶାଣ ମାଇନସ୍ 2 ଆସିଯିବ ମାଇନସ୍ 7। ହେଇଗଲା ଆମର। ପକାଇଦେବା ଏବେ। ଖାଲି ଗୁଣିଲା ବେଳକୁ କେତେ, ମିଶିଲା ବେଳକୁ କେତେ ଫଳ ଆସିଲେ ଆମର ଗଣିତ ହେଇଯିବ ପୁରାପୁରି। Minus 5 x minus 2 x plus 10। X square minus 5 ଏକ୍ସରେ X common ଅଛି, ବାହାର କରିଦିଅ। X minus 5, minus 2 x plus 10ରେ common କିଏ ଅଛି? ମାଇନସ୍ 2 କମନ୍ କାଢ଼ିଦେବା। ମାଇନସ୍ 2 କମନ୍ କାଢ଼ିଲେ ଏଇଠି ମାଇନସ୍ 2 ପଳେଇଲା, ଆଉ ରହିବ ଖାଲି ଏକ୍ସ। ଏଠି ପ୍ଲସ୍ ଅଛି, କିନ୍ତୁ ଏଠାରେ ମାଇନସ୍ ବାହାରି ପଡ଼ୁଛି, ତ ଆଉ ଗୋଟେ ମାଇନସ୍ ଲେଖିବାକୁ ପଡ଼ିବ। ଲେଖିଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ଏ ପ୍ଲସ୍ଟା ହେଇଯିବ। ହେଇଗଲେ ଏଠି ରହିଲା ଆଉ 5, 2 ପଞ୍ଚ 10। ତ ଏକ୍ସ ମାଇନସ୍ 5, ଏକ୍ସ ମାଇନସ୍ 5 ବାହାରି ପଡ଼ିଲା। ଏକ୍ସ ମାଇନସ୍ 5 ବାହାରକୁ କାଢ଼ିଦେଲେ ଆଉ ରହିଲା ଏକ୍ସ ମାଇନସ୍ 2, ଏକ୍ସ ମାଇନସ୍ 5 ଇଣ୍ଟୁ ଏକ୍ସ ମାଇନସ୍ 2 ହେଇଗଲା ଆମର 3 ନମ୍ବର। ତାପରେ ଯିବା ଆମେ 4 ନମ୍ବର। X square minus 9 x plus 14, x square minus 9 x plus 14, ଗୁଣିଲା ବେଳୁ 14, ମିଶିଲା ବେଳୁ 9, ମାଇନସ୍ 7 ଇଣ୍ଟୁ ମାଇନସ୍ 2 କଲେ 14 ଆସିବ। ମାଇନସ୍ 7, ସରି, ମାଇନସ୍ 7 ମିଶାଣ ମାଇନସ୍ 2 କଲେ ଆସିବ ମାଇନସ୍ 9। ତାପରେ କରିଦିଅ x square, x square minus 7 x minus 2 x plus 14। ତାପରେ ଏଠି କ'ଣ କମନ୍ ବାହାରିବ? ଏକ୍ସ ସ୍କୋୟାର ମାଇନସ୍ 7 ଏକ୍ସର କମନ୍ ବାହାରିବ ଏକ୍ସ। ଲେଖିଦେବା x minus 7 minus 2 x plus 14। କ'ଣ କମନ୍ ବାହାରିବ? ମାଇନସ୍ 2 କମନ୍ ବାହାରିବ। ତ ଲେଖିଦେବା ଏକ୍ସ ମାଇନସ୍ 14। ଏ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। Minus into x, minus 2 into x ହେଇଯିବ ମାଇନସ୍ 2 ଏକ୍ସ। ତ ଏକ୍ସ ମାଇନସ୍ 7, ଏଇଟା ଏକ୍ସଟା, ଏକ୍ସ ମାଇନସ୍ 7, ଏକ୍ସ ମାଇନସ୍ 7 କ'ଣ ହେଇଗଲା? ସେଠି ଲିଭେଇ ଟିକେ ଲେଖିଦେଉଛି। ଏକ୍ସ ମାଇନସ୍ 7, ଏକ୍ସ ମାଇନସ୍ 7 ହେଇଗଲା। କମନ୍ ବାହାରି ପଡ଼ିବ, ଏକ୍ସ ମାଇନସ୍ 7 କମନ୍ ବାହାରି ପଡ଼ିଲା, ଆଉ ରହିଲା ଏକ୍ସ ମାଇନସ୍ 2। ହେଇଗଲା ଆମର ଉତ୍ପାଦକ ବିଶ୍ଳେଷଣ କର। ତାପରେ ଯିବା ଆମେ 5 ନମ୍ବର। 5 ନମ୍ବର କ'ଣ କହିଛି? X square plus 4 x minus 21। ଏଇଠି କ'ଣ କହିଛି? ଏଠି ଗୁଣିଲା ବେଳେ ମାଇନସ୍ 21 ଆସିବ, ମିଶିଲା ବେଳୁ 4 ଏକ୍ସ ଆସିବ। ତ କିପରି ଆସିବ? 7 ତିରିକେ 21, ତ 7 ଇଣ୍ଟୁ ମାଇନସ୍ 3 ଗୁଣିଲେ ଆସିବ ମାଇନସ୍ 21। ସେମିତି 7ରୁ 3 ଗଲେ ଆସିବ 4। ହେଇଗଲା ଆମର, କିଛି ଟେନସନ୍ ନାହିଁ। ଏକ୍ସ ସ୍କୋୟାର ପ୍ଲସ୍ 7 ଏକ୍ସ ମାଇନସ୍ 3 ଏକ୍ସ ମାନେ 4 ଏକ୍ସ ମାଇନସ୍ 21କୁ 21 ଲେଖିଦେବା। ତାପରେ କିଏ କମନ୍ ବାହାରିବ? ଏକ୍ସ ସ୍କୋୟାର ପ୍ଲସ୍ 7 ଏକ୍ସର କିଏ କମନ୍ ବାହାରିବ? ଏକ୍ସ କମନ୍ ବାହାରିବ। ରହିଲା ଏକ୍ସ ପ୍ଲସ୍ 7, ମାଇନସ୍ 3 କମନ୍ ବାହାରିବ। ଏଠି ମାଇନସ୍ 3 କମନ୍ କାଢ଼ିଦା। ଏଇଠି ବି ମାଇନସ୍ ଅଛି, ତ ଏ ମାଇନସ୍ଟା ବି ବାହାରି ପଡ଼ିଲା। ଆଉ ସବୁ ଯାକ କେବଳ ପ୍ଲସ୍ ହିଁ ହେବ। ଏକ୍ସ ପ୍ଲସ୍ 7, ଏକ୍ସ ପ୍ଲସ୍ 7, ଏକ୍ସ ପ୍ଲସ୍ 7। ବୁଝା ପଡ଼ିଲା ନା? ମାଇନସ୍ଟା କମନ୍ କାଢ଼ିଦେଲେ, ଏଠି ବି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ବାହାରି ପଡ଼ିଲା। ଆଉ କ'ଣ ରହିବ? ପ୍ଲସ୍ ରହିବ ନା? ତ ଏଠାରେ କିଛି ନାହିଁ, ମାନେ ଆଗରେ କିଛି ନାହିଁ ହେଲେ ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ହେଇଗଲା ଏକ୍ସ ପ୍ଲସ୍ 7, ଏକ୍ସ ପ୍ଲସ୍ 7 ବାହାର କାଢ଼ିଦା। ବାହାର କାଢ଼ିଲା ପରେ ଆଉ ରହିବ ଏକ୍ସ ମାଇନସ୍ 3, ଏକ୍ସ ମାଇନସ୍ 3, ଏକ୍ସ ପ୍ଲସ୍ 7 into X minus 3 ହେଇଗଲା। ଉତ୍ପାଦକ ବିଶ୍ଳେଷଣ କର, 5 ନମ୍ବରଟା ହେଇଗଲା। ତାପରେ ଯିବା 6 ନମ୍ବର। 6 ନମ୍ବର କ'ଣ କହୁଛି? X square minus 3 x plus 2। ଲେଖିଦେବା x square minus 3 x plus 2, ଗୁଣିଲା ଆଡ଼ୁ 2, ମିଶିଲା ଆଡ଼ୁ ମାଇନସ୍ 3। କିପରି ଲେଖିବା? ଗୁଣିଲା ଆଡ଼ୁ 2, ମିଶିଲା ଆଡ଼ୁ ମାଇନସ୍ 3, ମାଇନସ୍ 2 ଇଣ୍ଟୁ ମାଇନସ୍ 1 ହେଇଯିବ ଆମର ମାଇନସ୍ 2। ସରି, ଭୁଲ କରିଦେଲି ମୁଁ। ମାଇନସ୍ 2 ଇଣ୍ଟୁ ପ୍ଲସ୍ 1 କଲା ଆସିବ, ସରି, ଭୁଲ କରିଦେଲି, ଲିଭେଇଦା। ମାଇନସ୍ 2 ଇଣ୍ଟୁ ମାଇନସ୍ 1 ଗୁଣିଲେ ଆସିବ ପ୍ଲସ୍ 2। ମାଇନସ୍ 2 ଇଣ୍ଟୁ ମାଇନସ୍ 1, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। 2 1 2, ତ 2 ଲେଖିଦେଲେ। ତ ମାଇନସ୍ 2 ପ୍ଲସ୍ ମାଇନସ୍ 1 କେତେ ଆସିବ? ମାଇନସ୍ 3 ଆସିବ ନା ନାହିଁ? ମାଇନସ୍ 3 ଆସିବ। ଏଠି ପକାଇ ଦିଅ x square minus 2 x minus x plus 2 equal to x square minus 2 ଏକ୍ସର common ବାହାରିବ ଏକ୍ସ, ଏକ୍ସ, ଏଠି ରହିଲା ଏକ୍ସ ଆଉ ମାଇନସ୍ 2। ସେମିତି ଏଠି ମାଇନସ୍ ଏକ୍ସ ଅଛି, ଏଠି ପ୍ଲସ୍ 2 ଅଛି, ତ ମାଇନସ୍ ଏକ୍ସଟି ମୁଁ କମନ୍ କାଢ଼ିଦେଲି। ତ ଏଠି ମାଇନସ୍ ଏକ୍ସ ନାହିଁ, ମାଇନସ୍ 1ଟି କମନ୍ କାଢ଼ିଦେଲି, ଟିକେ ଲିଭେଇଦେବା। ମାଇନସ୍ 1ଟି କମନ୍ କାଢ଼ିଦେଲି, ଆଉ ରହିବ ଏଠାରେ ରହିବ ଆଉ ଏକ୍ସ। ଏଠି ପ୍ଲସ୍ଟା ଅଛି, ମୁଁ ମାଇନସ୍ କମନ୍ କାଢ଼ିଛି, ଆଉ ରହିବ ମାଇନସ୍ 2, କାହିଁକିନା ମାଇନସ୍ ଇଣ୍ଟୁ ମାଇନସ୍ ହେବ ପ୍ଲସ୍। ଏଇଠି ମାଇନସ୍ଟା ମୁଁ କାଟିଦେଲି, ଆଉ କିଛି ନାହିଁ ବୋଲେ ପ୍ଲସ୍ ରହିବ। ଲେଖିଲେ ହେବ, ପ୍ଲସ୍ ଲେଖିଲେ ହେବ, ନ ଲେଖିଲେ ବି ହେବ। ତ ଏକ୍ସ ମାଇନସ୍ 2, ଏକ୍ସ ମାଇନସ୍ 2 ବାହାରି ପଡ଼ିବ ବାହାରକୁ। ଆଉ କରିବ x minus 1, x minus 1। ତ ଏକ୍ସ ମାଇନସ୍ 2, ଏକ୍ସ ମାଇନସ୍ 1 ହେଉଛି x square minus 3 x plus 2ର ଉତ୍ପାଦକ। ତ ବୁଝା ପଡ଼ିଗଲା। ଆଜି କରିଦେଲେ 2 ନମ୍ବର, କାଲି କରିବା 3 ନମ୍ବର। ଯଦି ମୋ ପଢ଼ିବା ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।